ନମସ୍କାର ବନ୍ଧୁଗଣ, କେମିତି ଅଛନ୍ତି ଆପଣମାନେ? ମୁଁ ହିମାନୀ ଆପଣମାନଙ୍କୁ ଆମ ଚ୍ୟାନେଲ ଉତ୍କଳ ଭାଇରାଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା କିଛି ଟୋଟକା ଯାହାଦ୍ୱାରା ଆପଣ ଧନ ଉପାର୍ଜନ କରିପାରିବେ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଚିପନ୍ତୁ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଯେବେ ଆମେ ଲୟରେ ଥାଏ, ସେତେବେଳେ ସବୁ କାମ ସଂଯୋଗ ସହଜ ଭାବରେ ସାଙ୍ଗରେ ଥାଏ। ଗୋଟେ ହୋଇଥାଏ ଯୋଗ ଏବଂ ଦ୍ୱିତୀୟଟି ସଂଯୋଗ। ଯଦି କୌଣସି ଜାତକର କୁଣ୍ଡଳୀରେ ଧନବାନ ହେବାର ଯୋଗ ଥାଏ, ତେବେ ସେ ସ୍ୱତଃ ଧନବାନ ହୋଇଥାଏ। କିନ୍ତୁ ଯଦି ଜାତକରେ ଧନବାନ ହେବାର ଯୋଗ ନାହିଁ, ତେବେ ତାକୁ ଧନର ସଂଯୋଗ ଉପରେ ନିର୍ଭର କରି ରହିବାକୁ ପଡ଼ିବ। ଜ୍ୟୋତିଷ ବା ତନ୍ତ୍ରରେ କେଉଁଠି ଉଲ୍ଲେଖ ନାହିଁ କି ଜାତକ ପାଖରେ କେତେ ଧନର ମାତ୍ରା ରହିବ। ଗୋଟେ 10,000 ମାସକୁ କମାଉଥିବା ଜାତକ ଧନ ମାମଲାରେ ସୁଖୀ ହୋଇପାରେ ଏବଂ ଏକ କୋଟିପତି ବ୍ୟବସାୟୀ ଧନ ମାମଲାରେ ଚିନ୍ତିତ ହୋଇପାରେ। ଜାତକ ଧନ ମାମଲାରେ ଚିନ୍ତିତ ରହେ କି ନିଶ୍ଚିନ୍ତ, କିନ୍ତୁ ଏତିକି ଜରୁରୀ ଅଟେ କି ଆବଶ୍ୟକତା ଯେତିକି ଧନ ସବୁ ଜାତକ ପାଖରେ ରହିବା ଉଚିତ। ତେଣୁ ଆମେ ଜାଣିବା ଲକ୍ଷ୍ମୀଙ୍କୁ ପାଇବା ଏବଂ ସ୍ଥିର କରି ରଖିବାର କିଛି ଉପାୟମାନ। ଘରେ ଆୟ ବହୁତ କିନ୍ତୁ ପଇସା ରହୁନାହିଁ, ତେବେ ଏହି ପ୍ରୟୋଗ କରନ୍ତୁ। ଯେତେବେଳେ ଅଟା ପେଶିବାକୁ ଯାଉଛନ୍ତି, ତେବେ ତା ପୂର୍ବରୁ କିଛି ଗହମରେ 11 ପତା ତୁଳସୀ ପତ୍ର ଏବଂ 2 ଦାନା କେଶର ପକାଇକି ମିଶାଇ ଦିଅନ୍ତୁ ଏବଂ ଏହାକୁ ବାକି ଗହମରେ ପକାଇ ମିଶାଇ ଦିଅନ୍ତୁ। ଏହି କ୍ରିୟା ସୋମବାର ଏବଂ ଶନିବାର ଦିନ କରନ୍ତୁ, ଦେଖିବେ ଆପଣଙ୍କ ପାଖରେ ପଇସା ନିଶ୍ଚୟ ରହିବ। ଯଦି ପର୍ଯ୍ୟାପ୍ତ ଧନାର୍ଜନ ପରେ ବି ଧନ ସଞ୍ଚୟ ହେଉନାହିଁ, ତେବେ କଳା କୁକୁରକୁ ପ୍ରତି ଶନିବାର ଦିନ ସୋରିଷ ତେଲରେ ହୋଇଥିବା ରୁଟି ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କ ପାଖରେ ଧନ ନିଶ୍ଚୟ ସଞ୍ଚୟ ହେବ। ରାତିରେ ଚାଉଳ, ଦହି ଏବଂ ସତୁ ଖାଇଲେ ଲକ୍ଷ୍ମୀଙ୍କ ନିରାଦର ହୋଇଥାଏ। ଏଣୁ ସମୃଦ୍ଧି ଚାହୁଁଥିବା ଏବଂ ଯେଉଁ ବ୍ୟକ୍ତିଙ୍କୁ ଆର୍ଥିକ ସଙ୍କଟ ରହୁଛି, ସେମାନେ ଏହି ଭୋଜନ ରାତିରେ ସେବନ କରିବା କଥା ନୁହେଁ। ହଠାତ୍ ଧନ ପ୍ରାପ୍ତିର ଉପାୟ: ଗୋଲାପ ଫୁଲରେ କର୍ପୂର ଟୁକୁଡ଼ା ରଖନ୍ତୁ। ସନ୍ଧ୍ୟା ସମୟରେ ଫୁଲରେ କର୍ପୂର ଜଳାଇ ଦିଅନ୍ତୁ ଏବଂ ଏହି ଫୁଲକୁ ଦେବୀଙ୍କୁ ଚଢ଼େଇ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ହଠାତ୍ ଧନ ମିଳିପାରେ। ଆଉ ଏକ ସହଜ ଉପାୟ ହେଉଛି, ପାନରେ ଗୋଲାପର 7 ପାଖୁଡ଼ା ରଖିକରି ଏହି ପାନକୁ ଦେବୀଙ୍କୁ ଚଢ଼ାନ୍ତୁ, ଆପଣଙ୍କୁ ଧନର ପ୍ରାପ୍ତି ହେବ। ନବରାତ୍ରିର ଷଷ୍ଠୀ ଦିନ ସନ୍ଧ୍ୟାବେଳେ ବେଲଗଛର ଚେରରେ ମାଟି, ଅତର ଏବଂ ଦହି ଚଢ଼ାନ୍ତୁ ଏବଂ ତା ପରଦିନ ସକାଳେ ଗଛରୁ ଏକ ଶାଖା ତୋଳିକରି ଆଣନ୍ତୁ ଏବଂ ତାହାକୁ ନିଜ ଲକରରେ ରଖନ୍ତୁ। ଏପରି କଲେ ଆପଣଙ୍କୁ ଧନ ସମ୍ପତ୍ତିର କେବେ ଅଭାବ ରହିବ ନାହିଁ। ଧନ ସଞ୍ଚୟର କିଛି ଉପାୟ: ଲକରର କବାଟ ଉତ୍ତର ପଟକୁ ହେଲେ ପଇସା ସଞ୍ଚୟ ହୋଇଥାଏ। ଘରର ଆର୍ଥିକ ସ୍ଥିତି ଠିକ୍ କରିବା ପାଇଁ ଘରେ ସୁନାର କଏନ୍ ରଖନ୍ତୁ, କୁକୁରକୁ କ୍ଷୀର ପିଆନ୍ତୁ, ନିଜ ରୁମରେ ମୟୂରପଙ୍ଖ ରଖନ୍ତୁ। ଏହାଛଡ଼ା 14ମୁଖୀ ରୁଦ୍ରାକ୍ଷକୁ ସୁନାରେ ଜଡ଼େଇ କରି କୌଣସି ପାତ୍ରରେ ଲାଲ ଫୁଲ ବିଛେଇକି ତା ଉପରେ ରଖନ୍ତୁ। ଦୁଧ, ଦହି, ଘିଅ, ମହୁ ଏବଂ ଗଙ୍ଗା ଜଳରେ ସ୍ନାନ କରି ଧୂପ ଦୀପ ଦେଇ ପୂଜା କରିକି ଏହାକୁ ଧାରଣ କରନ୍ତୁ। ତେନ୍ତୁଳି ଗଛର ଡାଳ କାଟିକରି ଲକରରେ ରଖିଲେ ଧନର ବୃଦ୍ଧି ହୋଇଥାଏ। ଗୋଟେ ନଡ଼ିଆ ଏବଂ ତା ସହ ଗୋଟେ ଲାଲ ଫୁଲ, ହଳଦିଆ, ନୀଳ ଏବଂ ଧଳା ଫୁଲ ନେଇକି ମାଆଙ୍କୁ ଚଢ଼ାନ୍ତୁ। ନବମୀ ଦିନ ଏହି ଫୁଲକୁ ନଦୀରେ ଭସେଇ ଦେବେ ଏବଂ ନଡ଼ିଆକୁ ଲାଲ କପଡ଼ାରେ ବାନ୍ଧିକି ଲକରରେ ରଖିଦିଅନ୍ତୁ। ଏହାଦ୍ୱାରା ଅଖଣ୍ଡ ଲକ୍ଷ୍ମୀଙ୍କ ପ୍ରାପ୍ତି ହେବ। ଧନ ପ୍ରାପ୍ତିରେ କୌଣସି ପ୍ରକାର ବାଧା ଆସୁଥିଲେ ସେଥିରୁ ବଞ୍ଚିବା ପାଇଁ ଲବଙ୍ଗ ଏବଂ କର୍ପୂରରେ ଆଖୁ ରସ ମିଶାଇକି ମା ଦୁର୍ଗାଙ୍କୁ ଆହୁତି ଦିଅନ୍ତୁ। ଏହିପରି କିଛି ଉପାୟ କରନ୍ତୁ, ଆପଣଙ୍କ ପାଖରେ ଧନର କେବେ ଅଭାବ ରହିବ ନାହିଁ। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।